ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ ମହିଳାମାନେ ଋଣ ନେଇ ଏବେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସାରା ଦେଶରେ କରୋନା ପାଇଁ ହାହାକାର ହେଉଥିବା ସମୟରେ ଏବେ ଅର୍ଥ ଲଗାଣକାରୀ ସଂସ୍ଥାମାନେ ଜୋର ଜୁଲୁମ ଟଙ୍କା ଆଦାୟ କରୁଛନ୍ତି। ଏଥିପାଇଁ ବିଭିନ୍ନ ମହିଳା ସଂସ୍ଥା ଦ୍ୱାରା ଅନେକ ଥର କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଆଜି ମଧ୍ୟ କୁଚିଣ୍ଡାର ବିଭିନ୍ନ ମହିଳା ସଂଘ ସହ ଉପଜିଲ୍ଲାପାଳ ହେମେନ୍ଦ୍ର ଭୋଇଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୁଚିଣ୍ଡା ଅଞ୍ଚଳରେ ଥିବା ସମସ୍ତ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାକୁ ଡାକି ମହିଳାମାନଙ୍କ ଆଗରେ ଆଲୋଚନା ହୋଇଥିଲା। ମହିଳାମାନେ ଜୋର ଜୁଲୁମ ଟଙ୍କା ଆଦାୟ କରୁଥିବା ଅଭିଯୋଗ କରୁଥିବା ବେଳେ ଅର୍ଥ ଲଗାଣକାରୀ ସଂସ୍ଥା ଏହାକୁ ଖଣ୍ଡନ କରିଛନ୍ତି। ମଣ୍ଟୋରିୟମ ବାବଦରେ ବୁଝାଇବାକୁ ଆମେ ଚେଷ୍ଟା କରୁଛୁ ଓ ଧୀରେ ଧୀରେ ଋଣ ପରିଶୋଧ କରିବା ପାଇଁ କହୁଛୁ ବୋଲି କହିଥିଲେ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ମୋ ନାଁଟା ଇନ୍ଦୁମତୀ ସହେଲା। ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରିଥିନୁ, ଏଖେନ୍ ସଟ୍ଡାଉନ୍ ଲକଡାଉନ୍ ନି ସରବାର ତକ ଆମେ ଗ୍ରୁପ୍ ପଇସା ଦେଇ ପାରୁ ନା କହିଥିନୁ। ଲେକିନ୍ ସାର୍ ଯାଇକିନା ଆମକୁ ଜୋର ଜବରଦସ୍ତି କହୁଛନ୍ ଯେ ଆମର ଗ୍ରୁପ୍ ପଇସା ଦଉନ୍ତୁ ଏନା କହୁଛନ୍। ହେଲେ ଆମେ କହୁଛୁଁ ଏଖେନ୍ କମାନି ନିବାର ତକ ଆମେ ଦେଇ ନି ପାରୁ। ଯେନ୍ଟା ଖୋଲୁଛେ ଏକ ବର୍ଷ ତକ ଖୋଲୁଛେ, ତାପରେ ଦୋକାନ ବାଡ଼ି ବନ୍ଦ ହେଇଯାଉଛେ। ଯାହାର ଶାଗ ପନିପରିବା ସମସ୍ତେ ଅନେକଟା ମାନେ ବ୍ୟବସ୍ଥା କରୁଛନ୍। ହେଲେ ଏଖେନ୍ ସେ ତାଙ୍କର କମାନି ଧମାନି କିଛି ନି ହେବା। ହେଲେ ଇ ମାଇକ୍ରୋ ଫାଇନାନ୍ସ ଯେନ୍ ଅଛି, ସବୁ ଗ୍ରୁପ୍ ମାନେ କହୁଛନ୍ ରାତିରେ 8-9 ବଜେ ତକ ରାତି ମା ମାନଙ୍କର ଘର ମାନକେ ଜୁଗିକିନା ରହିଯାଉଛନ୍। ତ ସେମାନେ ନି ବିଜନେସଟା କଲେ ସେମାନେ କେନୁ ଦେବେ? ଏଇଥିଲାଗି ଆମେ କହୁଛୁଁ, ଆଜ୍ଞାକୁ ରିକ୍ୱେଷ୍ଟ ନା କହୁଛୁଁ ଯେ ଆମେ କମାନି ଧମାନି ହେଲେ ଖାଇଛୁ ଜିନିଷଟା ବାଧ୍ୟ ଦେମୁ, ନି ଦେଖନା ଆମେ କାହିଁ ନି ଯିମୁ, ଯେନ୍ତା ହେଲେ ବି ଦେମୁ। ଲେକିନ୍ ସେମାନେ ଆମକୁ ଜୋର ଜବରଦସ୍ତି ନି କରୁନ୍ ଆଉ ଆମକୁ ପଇସା ଲାଗି ହଇରାଣଟେ ନି କରୁନ୍।
ମୋ ନାଁ ଯଶୋବନ୍ତୀ ନାୟକ ହେ।
ଆଚ୍ଛା, କାଣା ହେଇଛି ଉପଜିଲ୍ଲାପାଳ ହେଇଛ?
ଆମେ ଇଥିଲାଗି ଆସିଛୁ ଯେ ଆମେ ମା ମାନେ ଲକଡାଉନ ପୂର୍ବନୁ ଆମେ ସମସ୍ତେ ଲୋନ୍ ନେଇଥିଲୁ ବିଭିନ୍ନ ମାନେ ବ୍ୟବସାୟ ବାଣିଜ୍ୟ କର୍ମୁ ବୋଲିକିରି। କିନ୍ତୁ ଯେହେତୁ ଲକଡାଉନ ସଟଡାଉନ ଆରମ୍ଭ ହେଲା, ନା ବ୍ୟବସାୟ ହେଲା ନା ବାଣିଜ୍ୟ ହେଲା, ହେତ୍କି ଦିନ ଆମେ ଧରିକିନା ବସିକିନା ରହିଲୁ। ଏଖେନ୍ ବି ଆମ ସମ୍ବଲପୁର ଜିଲ୍ଲାନେ ସଟଡାଉନ ଲକଡାଉନ ତାର ମାନେ ସାପ୍ତାହିକ ବି ହଉଛେ ଆଉ ରେଗୁଲାରଲି ହଉଛେ, ଯେନ୍ଟାକି ଆମର ବ୍ୟବସାୟ ଉପରେ ବହୁତ ପ୍ରଭାବ ପଡୁଛେ। ଆମେ ମାନେ ଆମର ପାଖେ 20 ଟଙ୍କା ବି ରୋଜଗାର ନି ହେବାର, ସେ ଜାଗାନେ ଆମକେ 2000 ଟଙ୍କା ମାନେ ହପ୍ତାନେ ଦିଅ ବଲବାର୍କେ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଯେନ୍ଟାକି ଆଘନୁ ଆମନୁ ମାନେ ଇଟା ନି ଜାନିଥାଇ ଯେ ଆମର ସଟଡାଉନ୍ ହେବା, ଲକଡାଉନ୍ ହେବା। ଯଦି ଜାନିଥିତୁ ଆମେ ମାନେ ଥୋଡ଼ି ନା ଲୋନ୍ କରିଥିତୁ କେଁ ଏତ୍କି ଜ୍ୟାଦା ପରିମାଣ ଥି। ଯେହେତୁ ଆମେ ଲୋନ୍ ନେଇଛୁ, ଆମେ ସୁଝମୁ। କିନ୍ତୁ ଆମେ କହୁଛୁ ଯେ ସରକାର ଆମକେ ସମୟ ଦିଆଯାଉ। ଆଉ ସାର୍ ମାନକେ ବି ଆମେ ରିକ୍ୱେଷ୍ଟ କରୁଛୁ ଯେ ସାର୍ ମାନେ ଆମକେ ହଇରାଣ ନି କରୁ। ଆମେ ନିଜେ ଡାକିକିନା ଯେତେବେଳେ ପରିସ୍ଥିତି ମାନେ ସନ୍ତୁଳିତ ହେବା, ଆମେ ସମସ୍ତେ ନିଜେ ଡାକିକିରି ଆପଣମାନଙ୍କୁ ଦେମୁ। କିନ୍ତୁ ସେମାନେ ସେଟା ତ ଛାଡ଼ି ଦଉନ୍, ସେମାନେ କହୁଛନ୍ ଫୁଲ୍ କିସ୍ତି ଦଉନ୍। ଆମେ କହୁଛୁ କମ୍ ସେ କମ୍ 200, 400, 500 ଲେଖା ହେଲେ କରିକିରି ନଉ। କିନ୍ତୁ ସେମାନେ କହୁଛନ୍ ନାଇଁ, ହେଇନି ପାରେ, ତମେ କିସ୍ତି ଦିଅ, ଯେହେତୁ ତମକେ ପଇସା ଦେଇଛୁ, ତମେ ପଇସା ଦେବାର ଲାଗି ବାଧ୍ୟ। ଆଉ କିନ୍ତୁ ଏଇ ପରିସ୍ଥିତି ନେ ଆମେ ମାନେ ଘରୁ ବାହାରି ନି ପାରବା। ପଇସା କେନୁ ଆନମୁ ଯେ ରୋଜଗାର ନିନ, କେନୁ ଆନମୁ ଯେ ଦେମୁ?
ମାଇକ୍ରୋ ଫାଇନାନ୍ସର ମହିଳାମାନେ ଆସୁଛନ୍ତି ଆଉ ତାଙ୍କୁ ଜୋର ଜବରଦସ୍ତି ପଇସା ମାଗୁଛି, ସେ ଉପରେ କ'ଣ କହିବେ?
ସେ ବାବଦରେ ତ ଗୋଟେ ମିଟିଂଟେ ଆଜି ଆମର ମାଇକ୍ରୋ ଫାଇନାନ୍ସ ଆଉ SHG ମାମାନଙ୍କୁ ନେଇକରି ଗୋଟେ ମିଟିଂ ହୋଇଥିଲା। କିନ୍ତୁ ଆକ୍ଚୁଆଲି ଜଣାପଡ଼ିଲା ଯେ ମାଇକ୍ରୋ ଫାଇନାନ୍ସ ମାନେ ସେମାନେ ଜବରଦସ୍ତି ତ କହୁଛନ୍, କିନ୍ତୁ ଏମିତି କିଛି ଜଣା ନାଇଁ ପଡ଼ିଲା। କିନ୍ତୁ ଆକ୍ଚୁଆଲି ଏଥିରେ ଆମର ଟିକେ ଗ୍ୟାପ୍ ରହିଯାଉଛେ, ଯେନ୍ଟାକି ସେ ତାଙ୍କର ମୋରାଟୋରିୟମ୍ ଆଉ ପେମେଣ୍ଟ ବାବଦରେ। ସେ ଗ୍ୟାପ୍ ବାବଦରେ ସେମାନେ ତାଙ୍କୁ କୁହାଯାଇଛେ ଯେ ଫାଇନାନ୍ସ ବାଲାକୁ ତମେ ମାନେ ସେନ୍ସିଟାଇଜ୍ କର, ଆପଣମାନେ ସେନ୍ସିଟାଇଜ୍ କରନ୍ତୁ ଆପଣଙ୍କ SHG ଗ୍ରୁପ୍ ମାନଙ୍କୁ ବୋଲିକିରି କୁହାହେଇଛେ। ଯଦି ସେଇଟା ସେନ୍ସିଟାଇଜ୍ କରିଦେବେ ବୋଲେ ସେମାନେ ବୁଝିଯିବେ ଆଉ ସେଇ ଜିନିଷରେ କିଛି ପ୍ରୋବ୍ଲେମ୍ ନାଇଁ ହେଇପାରେ ବୋଲି ଆଶା କରୁଛି।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।